ଆମର ଏଇ ପ୍ରଶ୍ନ ରହିଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ କି ଆପଣଙ୍କର ଜଣେ ବରିଷ୍ଠ ନେତା, ଯାହାଙ୍କ ଉପରେ 14ରୁ 14ଟି ଖଣ୍ଡିଏ କ୍ରିମିନାଲ କେସେସ୍ ଅଛି, ଅପରାଧିକ ମାମଲା ଅଛି, ହତ୍ୟା ମାମଲା ଅଛି, ସେଇ ହତ୍ୟା ମାମଲାରେ ସିଏ ଜେଲ୍ ଯାଇଥିଲେ, ଏବେ ଆଜି ବେଲ୍ରେ ଅଛନ୍ତି, ତାଙ୍କୁ ପୁରା ଆପଣ ଓଡ଼ିଶା ବିଧାନସଭାର ଲିଡର ଅଫ୍ the opposition, ବିରୋଧୀ ଦଳ ନେତା କରିଛନ୍ତି। ଯେଉଁ ନେତା ଆପଣଙ୍କର ଜେଲ୍ ଗଲେ ଏକ ହତ୍ୟା ଘଟଣାରେ, ବେଲ୍ରେ ଆଜି ବାହାରେ ଅଛନ୍ତି, ତାଙ୍କୁ ଆପଣ ନେଇକିରି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା କଲା ପରେ ଆପଣଙ୍କର ନୈତିକ ଅଧିକାର ଆଉ କିଛି ରହିଲା କି ଓଡ଼ିଶା ସରକାରଙ୍କୁ କିମ୍ବା ବିଜୁ ଜନତା ଦଳ ସରକାରକୁ କୌଣସି ପ୍ରଶ୍ନ ପଚାରିବାର? ୟା ପରେ ମଧ୍ୟ ଆପଣ ଓଡ଼ିଶା ସରକାରକୁ ଏବଂ ବିଜୁ ଜନତା ଦଳ ସରକାରକୁ ନୀତି ଆଉ ନୈତିକତାର ପାଠ ପଢ଼ାଉଛନ୍ତି। ଆପଣଙ୍କର ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି, ସେ କ'ଣ ଏକ ହତ୍ୟା ମାମଲାରେ ଜେଲ୍ ଯାଇକିରି ଆଜି ବେଲ୍ରେ ନାହାନ୍ତି କି? ଏ ପ୍ରକାର ବ୍ୟକ୍ତି ବିଶେଷମାନେ ଆପଣଙ୍କ ଯୁବ ମୋର୍ଚ୍ଚାର ସଭାପତି ଭାବରେ କାର୍ଯ୍ୟ କରିପାରୁଛନ୍ତି, କିନ୍ତୁ ଆପଣ ଓଡ଼ିଶାବାସୀଙ୍କ ସାମ୍ନାରେ ବିଜୁ ଜନତା ଦଳ ସରକାରକୁ ନୀତି ଆଉ ନୈତିକତାର ପାଠ ପଢ଼ାଉଛନ୍ତି। ଏହା ଏକ ଲଜ୍ଜାର ବିଷୟ ନୁହଁ କି? ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜରେ ସରକାରୀ ଲୋକଙ୍କର ହାତ ଭାଙ୍ଗିଦେଲେ ବାଡ଼େଇକିରି, ବେଲ୍ରେ ଆଜି ଅଛନ୍ତି ଏବଂ ତାପରେ ମଧ୍ୟ ଆପଣ ନୀତି ଆଉ ନୈତିକତାର ପାଠ ଓଡ଼ିଶା ସରକାରଙ୍କୁ ପଠାଉଛନ୍ତି।